ହାଇଦ୍ରାବାଦ ପରେ ମାୟାନଗରରେ ବର୍ଷା ବିତ୍ପାତ। ରାତି ତମାମ ମୁମ୍ବାଇ ଆଉ ପୁଣେରେ ଲାଗି ରହିଛି ବର୍ଷା। ମୁମ୍ବାଇ ସିଓନ ପୋଲିସ ଷ୍ଟେସନ ସମେତ କିଛି ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷାକୁ ନଜରରେ ରଖି ଆଜି ମୁମ୍ବାଇକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ଷାର ତାଣ୍ଡବରେ ବାୟକୁଲା, ହିନ୍ଦମାତା, କୁର୍ଲା, କିଙ୍ଗ ସର୍କିଲ ସମେତ ଅନେକ ଅଞ୍ଚଳରେ ପାଣି ଜମି ରହିଛି। ପୁଣେରେ ମଧ୍ୟ ସମାନ ଅବସ୍ଥା। ପୁଣେର ଇନ୍ଦ୍ରପୁର ଅଞ୍ଚଳରେ ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇଛି। ସେଭଳି ଦଗଡୁ ସ୍ଥିତ ଗଣେଶ ମଣ୍ଡଳ ବାହାରେ ମଧ୍ୟ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ହାଇଦ୍ରାବାଦ ପରେ ମାୟାନଗରରେ ବର୍ଷା ବିତ୍ପାତ। ରାତି ତମାମ ମୁମ୍ବାଇ ଆଉ ପୁଣେରେ ଲାଗି ରହିଛି ବର୍ଷା। ମୁମ୍ବାଇ ସିଓନ ପୋଲିସ ଷ୍ଟେସନ ସମେତ କିଛି ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷାକୁ ନଜରରେ ରଖି ଆଜି ମୁମ୍ବାଇକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ଷାର ତାଣ୍ଡବରେ ବାୟକୁଲା, ହିନ୍ଦମାତା, କୁର୍ଲା, କିଙ୍ଗ ସର୍କିଲ ସମେତ ଅନେକ ଅଞ୍ଚଳରେ ପାଣି ଜମି ରହିଛି। ପୁଣେରେ ମଧ୍ୟ ସମାନ ଅବସ୍ଥା। ପୁଣେର ଇନ୍ଦ୍ରପୁର ଅଞ୍ଚଳରେ ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇଛି। ସେଭଳି ଦଗଡୁ ସ୍ଥିତ ଗଣେଶ ମଣ୍ଡଳ ବାହାରେ ମଧ୍ୟ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି।